ଫ୍ରେଣ୍ଡସ୍, ମୁଁ ଭବାନୀ ଶଙ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜ୍ଞା ଆପଣଙ୍କୁ ମୁଁ ନେଇକି ଯିବି ବୁଗୁଡ଼ା, ଗଞ୍ଜାମ ଜିଲ୍ଲାର ବୁଗୁଡ଼ା। ବୁଗୁଡ଼ାରେ ଆଜ୍ଞା ଆପଣଙ୍କୁ ପ୍ରଥମେ ମୁଁ ଦେଖେଇବି ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିର ଏବଂ ତାପରେ ଆପଣଙ୍କୁ ବୁଲେଇ ନେବି ବୁଦ୍ଧଖୋଲ ୱାଟରଫଲ୍। ତ ବୁଗୁଡ଼ାରେ ଆଜ୍ଞା ସକାଳୁ ଚା ଟିକେ ପିଇକି ମୋର ଆଉ ନାଗେଶ୍ୱର ବାବୁଙ୍କର ଆରମ୍ଭ ହୋଇଗଲୁ ବୁଗୁଡ଼ା ଏକ୍ସପ୍ଲୋରିଂରେ। ତ ଆମେ ସକାଳୁ ପହଞ୍ଚିଲୁ ବିରଞ୍ଚି ନାରାୟଣ ମନ୍ଦିରରେ। ବିରଞ୍ଚି ନାରାୟଣ ମନ୍ଦିରରେ ପ୍ରଥମେ ଦୀପ ଦୁଇଟା କିଣିକି ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏ ମନ୍ଦିରଟା ହେଲା ବହୁତ ପୁରୁଣା ମନ୍ଦିର। ଏଠାରେ ସୂର୍ଯ୍ୟ ଦେବତା ପୂଜା ପାଆନ୍ତି। ଏହି ମନ୍ଦିରରେ ଆପଣ ଦେଖିପାରୁଥିବେ ପଥରର ପିଲର ଅଛି ଏବଂ ଭିତରେ ଯେଉଁ ସିଲିଂ କାମଟା ସେଇଟା କାଠରେ ହେଇଛି। କାଠର ଯେଉଁ କାରୁକାର୍ଯ୍ୟ ହେଇଛି ଆଜ୍ଞା, ଦେଖିବା ପାଇଁ ଲୋକମାନଙ୍କୁ ଏଇଟା ବିସ୍ମିତ କରେ। ଆପଣ ଦେଖିବେ ଭିତରେ ଯେଉଁ ସିଲିଂଟା ଅଛି, ମନ୍ଦିର ଭିତରେ ସିଲିଂଟା କାଠରେ ଏତେ ସୁନ୍ଦର କାମ ହେଇଛି, ଦେଖିବାକୁ ବହୁତ ଖୁସି ଲାଗେ। ଏଇ ଯେଉଁ କୁଣ୍ଡଟା ଆପଣ ଦେଖୁଛନ୍ତି, ଏଇ କୁଣ୍ଡରେ କହନ୍ତି ଏଥିରେ ପଇସା ପକେଇକି ଯାହା ବି ଆପଣ ମନସ୍କାମନା ମାଗିବେ, ତା ମନସ୍କାମନା ଆପଣଙ୍କର ପୂରଣ ହେବ। ତ ଏହାପରେ ଆମେ ଯାଇ ପହଞ୍ଚିଥିଲୁ ନନାଙ୍କ ପାଖରେ ଏବଂ ନନାଙ୍କୁ ପଚାରି ବୁଝିଥିଲୁ ମନ୍ଦିର ବିଷୟରେ କିଛି ଇନଫର୍ମେସନ୍। ଆଉ ଆପଣ ଏଠାରେ ଦେଖିପାରୁଥିବେ ବହୁତ ପ୍ରକାର ପୋଥି, ତାଳପତ୍ର ଯେଉଁ ପୋଥି ଗୁଡ଼ାକ ଏଠାରେ ପ୍ରିଜର୍ଭ କରି ରଖାଯାଇଛି। ସେଥିରେ ଆପଣଙ୍କର ବେଦ ଶାସ୍ତ୍ର ସବୁ ଲେଖା ହେଇଛି। ଏଠାରେ ମନ୍ଦିରର ସିଲିଂର କାମଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ବନା ହେଇଛି ମନ୍ଦିରର ସିଲିଂଟା।
କେଉଁ ଠାକୁର ଏଠି ପୂଜା ପାଆନ୍ତି?
ବିରଞ୍ଚି ନାରାୟଣ।
ବିରଞ୍ଚି ନାରାୟଣ ପୂଜା ପାଆନ୍ତି। 1560ରେ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏଇଟା।
ହଁ।
ଏଇ ଯେଉଁ ଆଜ୍ଞା ଫଟୋ ଲାଗିଛି, ସେ ଫଟୋ କିଏ ସେ କହିପାରିବେ?
ଆଉ ସବୁ ଗୋବିନ୍ଦ ଦାସ, ରାମନ ଦାସ, ରଘୁବର ଦାସ।
ଆଚ୍ଛା, ଏମାନେ ପ୍ରତିଷ୍ଠା କରିଥିଲେ ମନ୍ଦିରଟାକୁ?
ନାଇଁ, ଶ୍ରୀକର ଭଞ୍ଜ ପ୍ରତିଷ୍ଠା କରିଥିଲେ।
ଶ୍ରୀକାର ଭଞ୍ଜ।
ଶ୍ରୀକର ଭଞ୍ଜ।
ଶ୍ରୀକର ଭଞ୍ଜ ପ୍ରତିଷ୍ଠା କରିଥିଲେ 1560 ମସିହାରେ।
ହଁ।
ଆଚ୍ଛା।
ସେମାନେ ସବୁ ତାର ଆଥର ସୈନିକ।
ହଁ।
କବି ସମ୍ରାଟ ଶ୍ରୀ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ଆପଣ ଦେଖିପାରୁଥିବେ ଏଠାରେ ଅଛି। ଏହାପରେ ଆମ ଗାଡ଼ି ମାଡ଼ି ଚାଲିଲା ବୁଦ୍ଧଖୋଲ ଆଡ଼କୁ। ବୁଦ୍ଧଖୋଲର ୱାଟରଫଲ୍ ଆଡ଼କୁ ଆମ ଗାଡ଼ି ମାଡ଼ି ଚାଲିଲା। ଦେଖନ୍ତୁ, ଏଠାରେ ବୁଦ୍ଧଖୋଲ ଯେତେବେଳେ ଆପଣ ଦେଖିବା ପାଇଁ ଯିବେ, ତାର ଘଞ୍ଚ ଅରଣ୍ୟକୁ ଆପଣ ଅବଜର୍ଭ କରିବେ। ଏତେ ମାନେ ଗ୍ରିନେରୀ ଏ ଜାଗାରେ ଅଛି, ଦେଖିବା ପାଇଁ ଆଜ୍ଞା ବହୁତ ବଢ଼ିଆ ଲାଗିବ। ମାନେ ପୁରା ଜଙ୍ଗଲ ଭର୍ତ୍ତି ହେଇକି ଅଛି ଆଉ ଜଙ୍ଗଲ ଭିତରେ ଏଇ ବୁଦ୍ଧଖୋଲ ମନ୍ଦିରଟି।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଥିଲୁ ବୁଗୁଡ଼ାର ବୁଦ୍ଧଖୋଲ ମନ୍ଦିର। ସେଠି ମୁଖ୍ୟ ପୂଜକ ଗୌରହରି ନନ୍ଦ, ତାଙ୍କ ସାଙ୍ଗରେ ଆମେ ଚାଲନ୍ତୁ କଥା ହେବା ଏବଂ ପଚାରିବା ଏ ମନ୍ଦିରର ବିଶେଷତ୍ୱ କ'ଣ। ନନା ନମସ୍କାର। ଇଏ ମନ୍ଦିରର ବିଶେଷତ୍ୱ କ'ଣ ନା କେବେ ଏ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା?
ଏ ମନ୍ଦିର ହେଉଛି ଭଞ୍ଜ ରଜା।
ଭଞ୍ଜ?
ଭଞ୍ଜ ରଜା।
ଭଞ୍ଜ ରଜା କରିଥିଲେ।
ସ୍ଥାପନା କରିଥିଲେ।
ଆଚ୍ଛା। କେବେ ପ୍ରତିଷ୍ଠା ହେଇଥିଲା?
ଭଞ୍ଜ ରଜା ହେଲାଠୁ ବହୁତ ଦିନ ହେଲାଣି। ଏବେ ଆମେ କମରେ 150, 200 ବର୍ଷ।
200 ବର୍ଷ ମାନେ ଆପଣ ଭାବେ ଜାଣିକି ଆଉ ଅଧିକା ହେବ ତାହେଲେ?
ତା ଅଧିକା ହବ। ତାଙ୍କ ବାପା, ଆମ ବାପା, ତାଙ୍କ ବାପା, ଏମିତି ସବୁ ଆସିଲେଣି ନା।
ଆଚ୍ଛା।
ବୋଲେ ଆମର ଗୋଟିଏ ଲୋକ ସେବା କଲେ।
ହଁ।
ଏବେ ତାହିଁରୁ ଆମେ 40 ଘର ହେଲୁ।
ଆଚ୍ଛା।
ହେଲେ ଆଉ 200, 250 ବର୍ଷ ପର୍ଯ୍ୟନ୍ତ।
200, 250 ବର୍ଷ ଆପଣ ଜାଣିଛନ୍ତି ତ, ତାଠୁ ବହୁତ ପୁରୁଣା ମନ୍ଦିରଟା ଏଇଟା।
ଆଗକୁ ଅଛି ଆଉ।
ଏଇ କୋଉ କୋଉ ଠାକୁର ଏଠି ପୂଜା ପାଆନ୍ତି ନା?
ଏଠି ମହାଦେବ, ପଞ୍ଚ ମହାଦେବ। ଆଉ ପାର୍ବତୀ ମନ୍ଦିର ଗୋଟେ ଅଛି।
ପାର୍ବତୀ ମନ୍ଦିର।
ଦୁର୍ଗା ମନ୍ଦିର। ଆଉ ହନୁମାନ।
ହନୁମାନ ପୂଜା ପାଆନ୍ତି। ହଁ, ତ ବର୍ଷର କୋଉ ଦିନରେ ଏଠି କିଛି ଯାତ୍ରା ପର୍ବପର୍ବାଣୀ ହୁଏ?
ବର୍ଷର କାର୍ତ୍ତିକ ମାସର 4 ସୋମବାର ପୂର୍ଣ୍ଣମା ସଂକ୍ରାନ୍ତି, ବାର ସଂକ୍ରାନ୍ତି, ଶିବରାତ୍ର, ଏମାନେ ଯାତ୍ରା କରନ୍ତି।
ଆଚ୍ଛା, ଏତିକି ଯାକ ଆପଣଙ୍କର ଏଠି ପର୍ବପର୍ବାଣୀ ହୁଏ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଥିଲି ବୁଗୁଡ଼ାର ବୁଦ୍ଧଖୋଲ ୱାଟରଫଲ୍ ପାଖରେ। ଆପଣ ଦେଖିପାରୁଥିବେ ବୁଗୁଡ଼ାର ୱାଟରଫଲ୍, ବୁଦ୍ଧଖୋଲ ୱାଟରଫଲ୍ ଏଇଟା। ତ ଏଇଟା ଅଛି ବୁଗୁଡ଼ାରୁ ପ୍ରାୟ 6 କିଲୋମିଟର ଦୂରରେ। ଯଦି ଆପଣଙ୍କୁ ବୁଗୁଡ଼ା ଆସିବାର ଚାନ୍ସ ମିଳେ, ଡେଫିନେଟଲି ବୁଦ୍ଧଖୋଲ ୱାଟରଫଲ୍ ଆସିବେ ଏବଂ ଏ ୱାଟରଫଲ୍କୁ ଦେଖିବେ। ଏଠି ଗାଧୋଇବା ମଧ୍ୟ ବହୁତ ମଜା ଲାଗିବ।
ଆଜିକାଲି ଆଜ୍ଞା I love selfie pointer trend ଚାଲିଛି, ତ ସେଥିରୁ ବୁଦ୍ଧଖୋଲ କେମିତି ବାଦ ପଡ଼ନ୍ତା? ବୁଦ୍ଧଖୋଲରେ ମଧ୍ୟ ଗୋଟେ ବଢ଼ିଆ I love ବୁଦ୍ଧଖୋଲର ସେଲ୍ଫି ପଏଣ୍ଟଟା ହେଇଛି। ସେଇଠି ଆପଣ ଫଟୋ ଭିଡ଼ିଓ ନେଇପାରିବେ ଏବଂ ତା ପାଖରେ ଗୋଟେ ଈଶ୍ୱର ପାର୍ବତୀଙ୍କ ବଡ଼ ଷ୍ଟାଚୁ ଅଛି। ଏଇଟା ମଧ୍ୟ ଜଙ୍ଗଲ ଭିତରେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଏବଂ ସେ ଭିତରେ ଆପଣ ଦେଖିବେ ଗୋଟେ ସୁଇମିଂ ପୁଲ୍ଟେ ଅଛି। ସୁଇମିଂ ପୁଲ୍, ସେଠି ଆପଣ ପହଁରି ପାରିବେ, ଗାଧୋଇ ପାରିବେ।